ଏଇ ବ୍ୟକ୍ତିକୁ ସୁର ରାଉତରାୟ କୁହନ୍ତି, ମୋ ପୁଅ 156ଟା ଦେଶରେ ଉଡ଼େଇ ଉଡ଼େଇକି ଆଇଛି ବିମାନ। ଆଙ୍କର ମୁଣ୍ଡଟା ହିଁ ଡ୍ରାଇଭରର ଯୋଗ୍ୟତା। ବିଜେଡ଼ିର ଗୋଲାମଗିରି କରିବା ପାଇଁ ନିଜ ବାପା ମା ଭାଇ କାହାକୁ ବି ଛାଡ଼ି ନାହାନ୍ତି, କାହିଁକିନା ଆଙ୍କୁ ଏବେ ବି ପାଣ୍ଡୁର ପ୍ରେମ ଘାରିଛି, ଯେଉଁଥିପାଇଁ କି ପାଣ୍ଡୁ ଜର ଗ୍ରାସିଛି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ଚର୍ଚ୍ଚିତ ନେତା ସୁର ରାଉତରାୟ ପ୍ରତ୍ୟେକ ଦିନ ଭୁବନେଶ୍ୱର ଜୟଦେବ ଭବନକୁ ଆସନ୍ତି ଆଉ ଓମ୍ଫେଡ଼ ଚା ପିଇକି ସାମ୍ବାଦିକମାନଙ୍କୁ ମନ ଇଚ୍ଛା ବର୍ଷିଯାଆନ୍ତି। ଆଉ ଦୁଇ ପୁଅକୁ ନେଇକି ବହୁତ ଗର୍ବ କରନ୍ତି ସୁର ରାଉତରାୟ, କାହିଁକିନା ତାଳେ ତାଙ୍କର ଦୁଇ ପୁତ୍ର ହେଉଛନ୍ତି ଅମୂଲ୍ୟ ସମ୍ପଦ। ରାଜ୍ୟର ପ୍ରଥମ ବ୍ୟକ୍ତି ଭାବରେ ବୋଧେ ତାଙ୍କର ଦୁଇ ପୁଅ ସବୁଠୁ ବଡ଼ କ୍ଷମତା ଅର୍ଜନ କରିଛନ୍ତି ଆଉ ବୁଦ୍ଧିମାନ ଲୋକ ହୋଇଛନ୍ତି, ଯେଉଁଥିପାଇଁ କି ସୁର ଭାଇ କଥା କଥା କୁହନ୍ତି, ମୋ ପୁଅ ସିଦ୍ଧାର୍ଥ, ମୋ ପୁଅ ମନ୍ମଥ ସବୁଠୁ କାଢ଼ୁଆ ଲୋକ। କିନ୍ତୁ ବାସ୍ତବରେ ସୁର ରାଉତଙ୍କ ପରିବାରରେ ଯଦି ବାସ୍ତବରେ ଭଲ ମଣିଷ ଟିକେ ଥାଏ, ସେ ସିଦ୍ଧାର୍ଥ ରାଉତରାୟ। ନିର୍ବାଚନ ପୂର୍ବରୁ ସୁର ରାଉତରାୟଙ୍କ ଦୁଇ ପୁଅଙ୍କର ବିଭିନ୍ନ ଚିତ୍ର ଆଉ ଚରିତ୍ର ଆପଣମାନେ ଦେଖିଥିଲେ। ଆଜି ନିଜ ବଡ଼ ଭାଇକୁ ସାନ ଭାଇ କିଭଳି ତାଚ୍ଛଲ୍ୟ କରୁଛି, ଏ ଭିଜୁଆଲ ତ ପୁରା ଭାଇରାଲ ହେଇସାରିଲାଣି। ଆଉ ଥରେ ମଧ୍ୟ ଆପଣ ଦେଖିନେବେ, କାହିଁକି ନା ଗୋଟେ ପରିବାର ରାଜନୀତି ପାଇଁ ଏତେ ସମ୍ପତ୍ତି, ବାପା ଏତେ ଦିନର କଂଗ୍ରେସର ମନ୍ତ୍ରୀ ବିଧାୟକ, ପରିବାର ପୁରା ପାରିବା ପଣିଆ। ଭୁବନେଶ୍ୱରରେ ସୁରଭାଇଙ୍କର ସମର୍ଥକ ଅଧିକା, ଯେଉଁଠି ଦେଖିବେ ସୁରଭାଇ ମାଡ଼ିଚାଲର ସ୍ଲୋଗାନ। କିନ୍ତୁ ଗୋଟେ ସାନ ଭାଇ ତା ବଡ଼ ଭାଇ କହୁଛି ଫ୍ରଡ଼୍, ଡକାୟତ ଆଉ ବେଇମାନ, ଏମିତି ଅନେକ କଥା ରହିଛି। ସିଏ ପୁଣି ମନ୍ମଥ ରାଉତରାୟ ନିଜ ଭାଇ ନାଁରେ ଏଇଭଳି ଅନର୍ଗଳ ଗପିଛନ୍ତି ଗଣମାଧ୍ୟମ ସାମ୍ନାରେ, ଆଉ ଓଡ଼ିଆ ଲୋକଙ୍କୁ ମେଣ୍ଢା ମଧ୍ୟ କହିବା ପାଇଁ ପଛେଇ ନାହାନ୍ତି, କାହିଁକିନା ତାଙ୍କ ବାପା ହେଉଛନ୍ତି କାଳେ ସବୁଠୁ ବଡ଼ ମେଣ୍ଢା, କାହିଁକି ବାପା ଓଡ଼ିଆ ଲୋକ କୁହନ୍ତି। ଦର୍ଶକ ବନ୍ଧୁ, ଗୋଟେ ପାଣ୍ଡିଆନ ଭଳି ଗୋଟେ ତାମିଲ କୁକୁର ପାଖରେ ଗୋଟେ ଓଡ଼ିଆ ଯୁବକ, କ୍ଷତ୍ରିୟ ଯୁବକ ସୁର ରାଉତରାୟ, ଖଣ୍ଡାୟତ ପରିବାରର କ୍ଷତ୍ରିୟ ପରିବାରର ଦାୟଦ ମନ୍ମଥ ରାଉତରାୟ କିଭଳି ଭାବରେ ନିଜକୁ ମେଣ୍ଢା ବନେଇ ସାରିଲେଣି ତାମିଲ ନେତାମାନଙ୍କ ପାଖରେ, ତାମିଲ ଅଫିସର ପାଖରେ, ପାଣ୍ଡିଆନ ପାଖରେ ନିଜ ଇଜ୍ଜତକୁ ପୁରା ବଳି ପକାଇ ଦେଇଛନ୍ତି। ଯେଉଁ ଭାଇଟି ବାପା ପାଖରୁ ଜନ୍ମ ହେଇଛି, ବାପାର ଔରସରୁ, ମାଆର ଗର୍ଭରୁ, ସେ ଭାଇକୁ ଇଏ ତାଚ୍ଛଲ୍ୟ କରିକି କି କି ଭାଷା କହିଛନ୍ତି ଆପଣ ଟିକେ ଶୁଣି ନିଅନ୍ତୁ।
କାହିଁକିନା ଖାଲି ଜନ୍ମ ହେଇଗଲେ ଭାଇ ସେଇଟା ଟେକ୍ନିକାଲି ପେପରରେ ଲେଖାଯାଏ, କର୍ମ ବି, କର୍ମରୁ ମୁଁ ବହୁତ ମାନେ, କର୍ମରୁ ଯେଉଁମାନେ ମାନେ ସେ ସମ୍ମାନ ଦିଅନ୍ତି, ମୁଁ ତାଙ୍କୁ ବଡ଼ ଭାଇ ମାନେ ନିଜ ବଡ଼ ଭାଇ ଭଳି ବି ମାନୁଛି ବହୁତ ବ୍ୟକ୍ତିମାନଙ୍କୁ। ଆରେ ତମେ ଯଦି ଦେଶକୁ ଭଲ ପାଉଛ, ତମେ ଦେଶର ତମ ପରିବାର କାହିଁ ଦେଶ ମାଟି ଛାଡ଼ିଲା? ତ ଏଇ ଯେଉଁ ମିଥ୍ୟା ବ୍ୟକ୍ତିଟା ମୁଁ ପୁରା ଗ୍ରହଣ କରୁଛି, ମାନେ 100%। ମୁଁ 10 ଥର ହାରିବାକୁ ରାଜି ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଇଏ କ'ଣ କଥା କହିବ ଭଳି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ସୁର ଭାଇଙ୍କ ଘର କଳି। ଏଇ ବ୍ୟକ୍ତିକୁ ସୁର ରାଉତରାୟ କୁହନ୍ତି, ମୋ ପୁଅ 156ଟା ଦେଶରେ ଉଡ଼େଇ ଉଡ଼େଇକି ଆଇଛି ବିମାନ। କିନ୍ତୁ ବାସ୍ତବରେ ଇଲେକ୍ସନ୍ ସମୟରେ ଯେଉଁମାନେ କହୁଥିଲେ ଡ୍ରାଇଭର, ଆଙ୍କର ମୁଣ୍ଡଟା ହିଁ ଡ୍ରାଇଭରର ଯୋଗ୍ୟତା। ଡ୍ରାଇଭର କହିବା ଭୁଲ ହେଲା, ଡ୍ରାଇଭର ସଂଘ ଡ୍ରାଇଭରମାନଙ୍କର ତ ବହୁତ ଯୋଗ୍ୟତା ଅଛି, ସେମାନଙ୍କ ଦ୍ୱାରା ତ ବହୁତ ଲୋକଙ୍କ ଜୀବନଯାପନ କରୁଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି। ତାଠୁ ହୀନ ଇଏ ରାଜନୀତି ପାଇଁ ଏତେ ସମ୍ପତ୍ତି ଥାଇ ବି ବିଜେଡ଼ିର ଗୋଲାମଗିରି କରିବା ପାଇଁ ନିଜ ବାପା ମା ଭାଇ କାହାକୁ ବି ଛାଡ଼ି ନାହାନ୍ତି, କାହିଁକିନା ଆଙ୍କୁ ଏବେ ବି ପାଣ୍ଡୁର ପ୍ରେମ ଘାରିଛି, ଯେଉଁଥିପାଇଁ କି ପାଣ୍ଡୁ ଜର ଗ୍ରାସିଛି। ବିଚାର କରନ୍ତୁ, ରାଜ୍ୟରେ ସବୁବେଳେ ଲୋକମାନଙ୍କୁ କଥା କହୁଥିବା ସୁର ରାଉତରାୟ, ତାଙ୍କ କଥାରେ କିଛି ଓଜନ ନଥାଏ, କାହିଁକିନା ସକାଳେ ପାଣ୍ଡିଆନକୁ ଗାଳି ଦେବେ, ସନ୍ଧ୍ୟାବେଳେ ପାଣ୍ଡିଆନକୁ ପ୍ରଶଂସା କରିବେ। କିନ୍ତୁ ତାଙ୍କର ସାନ ପୁଅ ମନ୍ମଥ ରାଉତରାୟ ମଧ୍ୟ ସମାନ ପରିସ୍ଥିତିରେ ନିଜ ଭାଇକୁ ମେଣ୍ଢା କହୁଛନ୍ତି, ଓଡ଼ିଆ ଲୋକଙ୍କୁ ମେଣ୍ଢା କହୁଛନ୍ତି, ଭାଇ ଗୋଟେ ଫ୍ରଡ଼୍, ଟାଉଟର, ଦଲାଲ। କିନ୍ତୁ ସେ ସୁର ରାଉତରାୟଙ୍କର ପୁଅ, ଆଙ୍କର ଭାଇ ନୁହେଁ। ତାର କର୍ମ ଅଲଗା, ଇଏ ଭାଇ ଅଲଗା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।